ମସ୍ତି ବହୁତ ପୁରା ହଉଥିଲା। କେତେ ଅଟୋ ଭିଉ। ସମୁଦ୍ରନେ ଗାଧବାର୍ ଲାଗି ଭଲସେ ଚାଲି ନି ପାରବାର୍ ଗୁଡ଼େ।
ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ? ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ତ ଦେଖ, ଆମେ ତ ଇଟା ଆସିଥିଲୁ ସମୁଦ୍ର ନିକେ ଗାଧବାର୍ ଲାଗି। ଆମେ ପୁରୀ ନିକେ କାଁ କରି ଆସିଥିଲୁ, ଚଲ ଆଜକା କହୁଛେଁ। ଆମର୍ ନିନିର ନା ବାଲ୍ ପକାବାର୍ ଲାଗି ଆସିଥିଲୁ ଆମେ ପୁରୀ ନିକେ। ମୋର୍ ମୁଡ଼ର ବାଲ୍ ତ ନି ପକେଇ କି ତାର୍ ବାପାର ମୁଡ଼ର ବାଲ୍ ନି ପକେଇ ପୁରୀ ନେ, ମାନେ ଘରେ କା ଯେନ୍ ଘରେ କାନ କାଟିକିରି, ମାନେ ଭଣ୍ଡାରୀ ଆସିକିରି ଘରେ କାନ କଟେଇ ଦେଇଥିଲେ। ତ ଭାବିଲୁ କି ଆମେ ଦୁଇ ଜଣ ଆମର୍ ଛୁଆଟା ହେଲେ ତ ପୁରୀ ନେ ବାଲ୍କେ ପକେଇ ଦଉଁ। ତ ଆମେ ନା ଇଟା ଜନମ ବାଲ୍କେ ପକାବାର୍ ଲାଗି ପୁରୀ ନିକି ଆସିଛୁଁ ସଭେ, ମୋର୍ ମା ଘରର୍ ଫ୍ୟାମିଲି, ମୋର୍ ଦିଦି ଘରର୍ ଫ୍ୟାମିଲି ଆଉ ଆମର୍ ଫ୍ୟାମିଲି। ତ ଆମେ ପହେଲା ନିନିର ବାଲ୍କେ ପକାବାର୍ ଲାଗି ପହେଲା ଯେତେବେଲେ ପୁରୀ ନିକେ ପହଞ୍ଚିଲୁ, ନିନିର ବାଲ୍କେ ପକାବାର୍ ଲାଗି ମାନେ ସେଥିରେ ସୁବିଧା କଲୁଁ, ମାନେ ବାଭନ୍ ଖୋଜିଲୁଁ ଯେନ୍ଠାନେ ପକାସନ୍, କାଣା କରସନ୍, ଆମେ ତ ହେତେ ନି ଜାନିଥାଇ। ତ ସବୁ ଖୋଜି ଲାଗ୍ଲା। ତ ଗୁଟେ ଜାଗାନେ ପଚରାଲୁ ବେଲେ ନା 3000 ବୋଲିକିରି କହେଲା। ତ ସେମାନକେ ଆମେ କହିଲୁ କି ଆମେ ତ ଆର ମାସେ ଆସିଥିଲୁ ଆମର୍ ବାବୁର ବାଲ୍ ପକାବାର୍ ଲାଗି, ତ 300 ଟଙ୍କା ଥିକେ ପକେଇଦେଲେ ବାଲ୍, ଆଉ ତମେ କେନ୍ତା 3000 ବୋଲିକିରି କହୁଛ କହିଲୁ ବେଲେ ନା ସେ ବାହ୍ମଣଟା କହୁଛେ କି ହଁ, 500 ତିକେ ହେଇଯିବା, ଆଉ 500 ତିକେ ଆଉ କମ୍ ନି ହଏ, 500 ନ ଦେବ ବୋଲିକିରି ସେ ବାହ୍ମଣଟା କହୁଛି। ମାନେ କେତେଟେ ସେ ଠକୁଥିଲା ଭାବ, ମାନେ 300 ଜାଗାନେ ସେ 3000 ଟଙ୍କା ନେଇଥିତା। ତ ହେନ୍ତା ଠକୁଥିଲେ। ତ ଆମେ ଏଠାନେ ନିନିର ବାଲ୍କେ ନି ପକାଲୁ, ଅଲଗା ଠାନେ ପକାଲୁ ଆଉ ବାଲ୍କେ ନେଇକିରି ସମୁଦ୍ରନେ ଓହ୍ଲେଇ ଦେଲୁ। ଆଉ ସଭେ ଗାଧିକିରି ସମୁଦ୍ରନେ ବହୁତ ଏନ୍ଜୟ କରିକିରି ଗାଧିକିରି ସଭେ ଆମେ ଆସିଲୁ ମନ୍ଦିର୍ ନିକେ ଯିବାର୍ ଲାଗି। ତ ପହେଲା ରୁମ୍କେ ପଲେଇ ଆସିଲୁ ଗାଧିକିରି, ସମୁଦ୍ରନୁ ଗାଧିକିରି ପହେଲା ରୁମ୍କେ ପଲେଇ ଆସିଲୁ। ସେନୁ ହେନେ ଖାଇ ପିଇକିରି ଟିକେ ସେନୁ ରେଡ଼ି ହେଇକିରି ଆମେ ପଲେଇ ଆସିଲୁ ପେଦଲ ଏଖେନକା, ମାନେ ଚାଲି ଚାଲି ଯିମୁ ମନ୍ଦିର୍ ନିକେ। ଆଉ କେନ୍ସି ରିକ୍ସା ନି କରବାର୍, ଟେମ୍ପୁ ନି କରବାର୍, ମାନେ ଚାଲି ଚାଲିକିରି ଯାଉଛୁଁ। ଚାଲି ଚାଲିକିରି ଯିବା ବେଲେ ଗୁଟେ ମଜା ଲାଗ୍ସି ନା ମନ୍ଦିର୍ ନିକେ ପହଞ୍ଚିବା ବେଲେ, ମାନେ ସେଥିରେ ମେହସୁସଟା ମାନେ ମୁହଁଥି କହି ନି ହଏ। ତ ସେଟା ମନ ଭିତରେ ନା ରହେସି। ତ ଆମେ ନା ଚାଲି ଚାଲିକିରି ସବୁ ଜିନିଷ୍, ଦୁକାନ ଆଉ ଯେତିକି କାଣା ଲୋକ୍ ବାକ୍, ମାନେ କେନ୍ତା ଗଲି ଅଛେ, କେନ୍ତା ବାଟ୍, ସବୁ କିଛି ଦେଖତେଲ୍ ଆମେ ପୁରୀ ମନ୍ଦିର୍ ନିକେ ପହଞ୍ଚି ଗଲୁ। ଆଉ ଇନେ ନା ସବୁ ମାନେ ଯେନ୍ ଆମେ ରାସ୍ତା ଥି ଯାଉଥିଲୁ, ସେ ରାସ୍ତା ଥି ସବୁ ପୁରା ପ୍ରସାଦ ମାନେ ରଖି, ମାନେ ଦୁକାନ ମାନେ ଅଛି, ପ୍ରସାଦର ଦୁକାନ ମାନେ। ଦେଖ ପୁରା କେନ୍ତା ସାଇଡ୍ ସାଇଡ୍। ଆଉ ଆମେ ସବୁ ଦେଖିତେଲ୍ ଗଲୁ ପହେଲା, ଆଉ ଆଇଲା ବେଲେ ନ ଘିନମୁ ବୋଲିକିରି କହିଲୁ, ଆଉ ଗଲା ବେଲେ ନା ଦେଖତେଲ୍ ଗଲୁ। ଆଉ ଆମେ ପହଞ୍ଚି ଗଲୁ ମନ୍ଦିର୍ ନିକେ। ଆଉ ଦେଖ କେନ୍ତା ମନ୍ଦିରର ପୁରା ନା ପହେଲା ଯେତେବେଲେ ଆମେ ମନ୍ଦିରକେ ଦେଖିଲି କିନି, ପୁରା ମତେ ପୁରା ଅଦ୍ଭୁତ, ପୁରା ମସ୍ତ, ପୁରା କେତେ ଆଉ କହି ନି ହେବା, ମାନେ ହେତିକିର ଲାଗଲା, ବହୁତ ବଢ଼ିଆ ଲାଗଲା। ମାନେ ମନ୍ଦିରଟା ଦେଖିଲି ବେଲେ। ମୁଇଁ ନା ଆସିଥିଲି 2013 ଥିକେ ଆସିଥିଲି। ପହେଲା ଯେନ୍ ପୁରୀ ମନ୍ଦିର୍ ନିକେ ଆସିଥିଲି, ସେତେବେଲେ 2013 ଥି ଆସିଥିଲି। ଆଉ ଏଖେନ୍ ଆସୁଛେଁ, ମାନେ ହେତ୍କି ଭିତରେ ମୁଇଁ ନି ଆସିଥାଇ। 2013 ନୁ 2026 ଥି ମୁଇଁ ଆସୁଛେଁ ପୁରୀ ମନ୍ଦିର୍ ନିକେ। ଆଉ ବହୁତ ବହୁତ ପୁରା ଚେଞ୍ଜ ହେଇଯାଇଛେ, ମାନେ ବହୁତଟେ ପୁରା ଚେଞ୍ଜ ହେଇଯାଇଛେ। 2013 ଥି ତ ବହୁତ ଅଲଗା ଥିଲା, ଆଉ ଏଖେନ୍ 2026 ଥିକେ ପୁରା ବହୁତ ଅଲଗା ଅଛି, ଚେଞ୍ଜ ହେଇଯାଇଛେ। ଆଉ ଏଖେନ୍ ନା ଯେହେତୁ ରଥଯାତ୍ରାର ସିଜନ୍ ଆସୁଛି, ରଥଯାତ୍ରା ଅଛି ବେଲେ ମାନେ ପୁରୀ ସହରଟା, ପୁରା ଟାଉନଟା ନା ବହୁତ ପୁରା ମାନେ ଉତ୍ସାହ ଥି ଅଛେ କି ଏଖେନ୍ ଗୁଟେ ବଢ଼ିଟେ ରଥଯାତ୍ରାଟେ ହେବା ବୋଲିକିରି। ମାନେ ବହୁତଟେ ଭଲ୍ ଲାଗୁଛେ ଇ ଜାଗା ନେକା ରହେବାର୍ ଲାଗି। ରୁମ୍ ମାନେ ଆମେ ଯେନ୍ ନେଇଥିଲୁ, ସେଟା ମନ୍ଦିରର୍ ପାଖେ ନି ନେଇ, ସମୁଦ୍ରର ପାଖେ ନେଇଥିଲୁ। ତ ସମୁଦ୍ରନୁ ମନ୍ଦିର୍କେ ଆସ୍ବାର୍ ଲାଗି ତ 1-1.5 କିଲୋମିଟର ହେଇଯାଉଛେ। ତ ଆମେ ହେଥିନ ଚାଲି ଚାଲିକିରି ଆସ୍ଲୁ। ଆଉ ଦେଖ, ପୁରା ମସ୍ତ ପୁରା ମନ୍ଦିରଟା ନା ଦେଖିକେ ଯେ ଖାଲି ଦେଖୁଥିସି ଲେଖେ ଲାଗୁଥିଲା ମନ୍ଦିରଟା, ମାନେ ଆଁଖ୍ ନି ହଟୁଥିଲା ଅଲଗା ଦିକେ, ମନ୍ଦିର୍ ନ ଖାଲି ରହିଯାଇଥିଲା ପୁରା ଆଁଖଟା। ଦେଖବାର୍ କାଜେ ବହୁତ ବଢ଼ିଆ ଲାଗୁଥିଲା ମନ୍ଦିରଟା। ତ ସେଇ ଜାଗାନୁ ନା ଆସିକେ ଯେ ମନ୍ ନି ଲାଗୁଥାଇ, ବାକି ଆସିକେ ଯେ ତ ପଡ଼ବା ନା। ତ ଆମେ ନା ପହେଲା ମନ୍ଦିର୍ନେ ଟିକେ ଦେଖିଦେଲୁ, ଆଉ ସେନୁ ମନ୍ଦିରର୍ ଭିତରକେ ଗଲୁ ଦର୍ଶନ କରିକେ। ଯେ ଏଖେନ୍ ତ ମନ୍ଦିର୍ ଭିତର୍ ନିକେ ପୁରା ଢୁକିକେ ଯେ ନି ଦଉଥାଇ, କାଁଜେ କି ମହାପ୍ରଭୁ ଏଖେନକା ଜର୍ ଥିକେ ଅଛନ୍, ମାନେ ଜର୍ ହେଇଛେ ଭଗବାନକେ। ତ ସେଥିର୍ଲାଗି ନା ଭିତରକେ ଢୁକିକେ ଯେ ନି ଦଉଥାଇ। ବେଲେ ଆମେ ମନ୍ଦିର ବାଟେନ ଦର୍ଶନ କରିକିରି, ଭଗବାନକେ ଦର୍ଶନ କରିକିରି ଆମେ ପଲେଇ ଆସ୍ଲୁ। ଆଉ ମନ୍ଦିରର୍ ଚାରିଆଡ଼େ ସବୁଆଡ଼େ ଟିକେ ବୁଲ୍ଲୁ, ଆଉ ଭୋଗ ବି ଖାଇଲୁ, ଆଉ ମହାଲକ୍ଷ୍ମୀକେ ବି ଦର୍ଶନ କଲୁ। ଆଉ ବହୁତ ମାନେ ଭଲ୍ ଲାଗ୍ଲା ଖୁବ୍ ବେଲ୍ ଟିକେ ଅଧା ଘଣ୍ଟା କେତେ ସେ ମନ୍ଦିର୍ନେ ଆମେ ବସ୍ଲୁ।
ବହୁତ ଭଲ୍ ଲାଗଲା ଦେଖବାର୍ କାଜି ଆଉ ମେହସୁସ୍ କରବାର୍ ଲାଗି। ଯିଏ ଯାଉଛେ ସେ ନ ମେହସୁସ୍ କରିପାରୁଛେ କି ସେ ଜାଗାନେ କାଁଟା ଫିଲ୍ ହଉଛି, କେନ୍ତା ଲାଗୁଛେ। ତ ସେ ଜିନିଷଟା ମୁଇଁ ମାନେ ମେହସୁସ୍ କରିଛେଁ, ଭଲ୍ ଲାଗଲା ବହୁତ, କିଛି କହିବି ନି ହୁଏ ସେଟା। ତ ଆମେ ନା ସବୁଆଡ଼େ ବୁଲି ଦେସୁଁ କହେଲୁଁ। ଆଉ ଯେନ୍ ରଥ ଲାଗି ଯେନ୍ ମାନେ ରଥଯାତ୍ରା ଲାଗି ଯେନ୍ ରଥ ବନା ହେଇଛି, ତିନିଟା ରଥ, ସେ ରଥ ବି ଆମେ ଦେଖଲୁଁ ଆଉ ଫଟୋ ବି ସେଟା ସେ ଜାଗାନେ ହେଲୁଁ। ବହୁତ ବଢ଼ିଆ ଲାଗଲା। ଦେଖ କେନ୍ତା ପୁରା ଟାଉନ୍ ହେତେ ବି ଭିଡ଼ ନେଇ ଥାଇ ଏଖେନକା। ଯେତେବେଲେ ଅଲଗା ସିଜନ୍ ମାନକେ ଯେତେ ଭିଡ଼ ରହେସି, ଇ ସିଜନ୍ ଥିକେ ମହାପ୍ରଭୁକେ ଜର୍ ଧରିଛି, ଇ ସିଜନ୍ ଥିକେ କିନି ହେତେ ଭିଡ଼ ନେଇ ଥନ୍। ମାନେ ଇତାନୁ ଆଉ 15-20 ଦିନ ବାଦ ନା ବହୁତଟେ ଭିଡ଼ ହେଇଯିବା ଏଇ ଜାଗାଟା, କାଏଁଯେ କି ଯାତ୍ରା ଅଛି ତ ବହୁତଟେ ଭିଡ଼ ହେଇଯିବା। ଆଉ ରୁମ୍ ମାନେ ନା ବହୁତ ପୁରା ବୁକିଂ ହେଇସାରିଛି ଆଗରୁ ନ, ଏଖେନ୍ ମିଲି ଯାଉଛି। ବାକି ସେ ସିଜନ୍ ଥିକେ ଯେତେବେଲେ ଯାତ୍ରା ପଲେଇ ଆସ୍ବା ନା, ସେ ଟାଇମ୍ ଥିକେ ମାନେ ରୁମ୍ ମାନେ ନି ମିଲେ। ତ ଯିଏ ବି ଆସବାର୍ ଲାଗି ଚାହୁଁଛ ରଥଯାତ୍ରା ଥିକେ, ତ ରୁମ୍ ମାନେ ଆଗରୁ ବୁକିଂ କରି ପକ, ନାହେଲେ ରୁମ୍ ମାନେ ମିଲେନି। ତ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର ଜରୁର କରବ। ମିଲମା ଆଉ ଗୋଟେ ଭିଡ଼ିଓ ଥି, ବାଏ ବାଏ। ତ ସବୁଆଡ଼େ ବାଉଣ୍ଡ୍ରି ଦେଲା ହେଇଛି, ବାଉଣ୍ଡ୍ରିର ଭିତରକେ କେହି ବି ଯାଇ ନି ପାରନ୍ତ, ମାନେ ଏଣ୍ଟ୍ରି ନି ନ। ତ ବାହାରେ ନ ଯେନ୍ଟା ସମସ୍ତେ ଦେଖୁଛନ୍, ତ ଆମେ ବି ଦେଖୁଛୁଁ।